ସହାୟତାରେ ଭଙ୍ଗା ଯାଉଛି ସ୍କୁଲ ଗୃହ। ୩ ଦିନ ଧରି ଚାଲୁ ରହିବ ଧାର୍ମିକ ପରିବେଶ। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ତଥା ଆହତ ହୋଇଥିବା ଲୋକଙ୍କ ଆଶୁ ଆରୋଗ୍ୟ କାମନା କରି ଆସନ୍ତା ୩ ଦିନ ଧରି ଚାଲୁ ରହିବ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଠିକ୍ ସେହି ସ୍କୁଲ ପଡ଼ିଆରେ ଯେଉଁଠି ଶ୍ରେଣୀ ଗୃହରେ ରଖାଯାଇଥିଲା ସହସ୍ରାଧିକ ମୃତ ଶରୀର, ସେହି ଶ୍ରେଣୀ ଗୃହଗୁଡ଼ିକ ଜେସିବି ସହାୟତାରେ ଚାଲୁ ରହିଛି ଭାଙ୍ଗିବା କାର୍ଯ୍ୟ। ପ୍ରଧାନ ଶିକ୍ଷୟିତ୍ରୀ ନିଜର ଅସୁସ୍ଥତା କାରଣରୁ ପ୍ରତିକ୍ରିୟା ଦେବାକୁ ବାରଣ କରୁଥିବା ବେଳେ ଭାଙ୍ଗିବା କାର୍ଯ୍ୟକୁ କିନ୍ତୁ କରୁଛନ୍ତି ତଦାରଖ। ହେଲେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଚଳର ନେତୃତ୍ୱଙ୍କ ସହିତ ସ୍କୁଲ ଏସ୍ଏମ୍ସି କମିଟିର ଭାଇସ୍ ଚେୟାରମ୍ୟାନ୍। ଆସନ୍ତୁ ଜାଣିବା ସେ କ'ଣ କରିଛନ୍ତି ମତ ପ୍ରକାଶ।
ନାଇଁ, ସ୍କୁଲ କମିଟି ଲୋକ ନାହିଁ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ପ୍ରୋଗ୍ରାମ ହେଉଛି, ଆମେ ଶୁଣିବାକୁ ପାଇଲୁ ୩ ଦିନ ଧରିକି ହେବ, ଆସନ୍ତା ୩ ଦିନ ଧରି, କ'ଣ କହିବେ ସେ ବିଷୟରେ?
ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା ଶୁକ୍ରବାର 2 ତାରିଖ, ଯେଉଁଭଳି ଭାବରେ ମୃତାହତ ହେଲେ, ଇଏ ଅଞ୍ଚଳରେ, ବାହାନଗା ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେଇ ଶୋକାକୁଳ ପରିବେଶରୁ ବାହାରକୁ ଆସିବା ପାଇଁ ଆମେ ୩ ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବାହାନଗା ହାଇସ୍କୁଲ ପ୍ରାଙ୍ଗଣରେ 200ରୁ ଅଧିକ ଶବ ରଖାଯାଇଥିଲା। ଯେହେତୁ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ପିଲାମାନଙ୍କର ଗାର୍ଡ଼ିଆନ୍, ତାଙ୍କର ପିତାମାତା ସମସ୍ତେ ଭୟ କରୁଛନ୍ତି, ଯେଉଁଠି ଆମର ପିଲାମାନେ ବସିକି ପାଠ ପଢ଼ୁଥିଲେ ସେଠି କେଉଁଭଳି ଭାବରେ ପିଲା ବସିବେ, ପୁଣି ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା, କେମିତି ପଢ଼ିବେ? ତେଣୁ ସେଇ ବାବଦରେ ଆଉ ଅଞ୍ଚଳରେ ଗୋଟେ ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଆମେ ୩ ଦିନ ଧରି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆସନ୍ତାକାଲି 11 ତାରିଖ ହିନ୍ଦୁ ରୀତି ଅନୁସାରେ 10 ଦିନ ପଡ଼ୁଛି, ଶୁକ୍ରବାରକୁ ରବିବାର 10 ଦିନ ହେଉଛି। ଏଇ 10 ଦିନ ପାଇଁ 10 ଦିନରେ ଆମେ ମୁଣ୍ଡନ କାର୍ଯ୍ୟକ୍ରମ ରଖିଛୁ। ବିଭିନ୍ନ ବନ୍ଧୁ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଥିଲେ, ସେମାନେ ଉଦ୍ଧାର କରିଥିଲେ, ଡେଡ଼୍ ବଡ଼ିକୁ ଉଦ୍ଧାର କରି ଆଣି ହାଇସ୍କୁଲରେ ରଖିଥିଲେ। ବର୍ତ୍ତମାନ ସୁଦ୍ଧା ସେ ଚିହ୍ନଟ ହେଇନପାରି ଏମ୍ସରେ ରହିଛି। ତେଣୁ ସେଇ କଥାକୁ ଆଖିରେ ରଖି ମୁଣ୍ଡନ କାର୍ଯ୍ୟକ୍ରମ ପାଇଁ କିଛି ବନ୍ଧୁ ପ୍ରସ୍ତାବ ଦେବାରୁ ମୁଣ୍ଡନ କାର୍ଯ୍ୟକ୍ରମ ହେବ, ଦଶାହ କର୍ମ ହେବ। 11 ଦିନ ବ୍ରାହ୍ମଣ ଭୋଜନ କରାଯିବ। 11 ଦିନରେ ଆମେ 30 ଜଣ ବୈଦିକ ବ୍ରାହ୍ମଣମାନଙ୍କୁ ନେଇ, ଯାଜ୍ଞିକ ବ୍ରାହ୍ମଣମାନଙ୍କୁ ନେଇ ଯଜ୍ଞ କରାଯିବ। ଏଥିରେ ଆନୁମାନିକ ଆମେ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଘିଅ ବୁଡ଼ିବୁ। ନାମ କୀର୍ତ୍ତନ ପାଇଁ ବ୍ରାହ୍ମଣ ଭୋଜନ ପରେ ନାମ କୀର୍ତ୍ତନ ଆରମ୍ଭ ହେବ ଦିନ 7ଟା ସମୟରେ। ନାମ କୀର୍ତ୍ତନ 24 ଘଣ୍ଟା ଧରି ଚାଲିବ। ୟାର ବାଦ ଦିନ 10ଟା ସମୟରେ, ଯେହେତୁ ଏ ଦୁର୍ଘଟଣାରେ ବିଭିନ୍ନ ଜାତି ଧର୍ମର ଲୋକ ମୃତ୍ୟୁବରଣ କରିଛନ୍ତି, ତେଣୁ ଆମେ ସର୍ବଧର୍ମର ଧର୍ମଗୁରୁମାନଙ୍କୁ ନେଇ ଏକ ଧର୍ମସଭା ଅନୁଷ୍ଠିତ କରିବୁ। ଏହାପରେ ଦିନ 11ଟାରୁ ଭୋଜନ ଆରମ୍ଭ ହେବ। ଏଥିରେ ବାଲେଶ୍ୱର ଯେଉଁ ବିଶ୍ୱଶାନ୍ତି ଆମର ଅଛନ୍ତି ଗାୟତ୍ରୀ ଭାଇମାନେ, ସେମାନେ ମଧ୍ୟ ଅଖଣ୍ଡ ନାମ ଜପ କରିବେ। ତା ପରଦିନ 13 ତାରିଖ, 12 ଦିନ ପଡ଼ୁଛି, 13 ତାରିଖ ଦିନ ସକାଳେ କଳସ ଶୋଭାଯାତ୍ରା ହେବ। ସେଥିରେ ମଧ୍ୟ ପଞ୍ଚକୁଣ୍ଡୀୟ ଗାୟତ୍ରୀ ବିଶ୍ୱଶାନ୍ତି ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହେବ। ଏହା ସହିତ ଦିନ 1ଟାରେ ଗାୟତ୍ରୀ ଯଜ୍ଞ ସରିଲା ପରେ ଋତୁମ୍ବରା ଇଣ୍ଟରନ୍ୟାସନାଲ୍ ସୋସାଇଟି ଦ୍ୱାରା 5008 ଦୀପଦାନ କରାଯିବ। ଏକ ଧର୍ମସଭା ମଧ୍ୟ ଅନୁଷ୍ଠିତ ହେବ। ଏ 3 ଦିନ ଯାକ ଆମର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବମାନଙ୍କୁ ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଏଇ ଯେଉଁ ସ୍କୁଲ ଗୃହ ଭଙ୍ଗା ହେଉଛି, ସେ ବିଷୟରେ କ'ଣ କହିବେ?
ସ୍କୁଲ ଗୃହ ଭଙ୍ଗା ଯାଉଛି, ସ୍କୁଲରେ ତ ଶବ ରହିବା ଉଚିତ ନୁହଁ ପରିସ୍ଥିତିରେ ରଖାଯାଇଥିଲା। ତେଣୁ ଯେଉଁଠି ରଖାଯାଇଥିଲା ତାକୁ ଏବେ ଡିସମେଣ୍ଟାଲିଂ କରାଯାଇ ତାକୁ ନୂତନ ଘର କରାଯିବାର ବନ୍ଦୋବସ୍ତ କରାଯାଉଛି। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ।
କ'ଣ କହିବେ, ଗୃହ ଭଙ୍ଗା ହେଉଛି, ସ୍କୁଲ ଗୃହ, ସେ ବିଷୟରେ କ'ଣ କହିବେ?
ଆମେ କାଲି ଜିଲ୍ଲାପାଳ ସାର୍ଙ୍କ ପାଖକୁ ଯାଇଥିଲେ। ଆମର ଲାଇବ୍ରେରୀ ଆସିଥିଲେ, ଆମ ସହିତ ଦୁଇଟା ଛାତ୍ରଛାତ୍ରୀ 2 ଜଣ ଯାଇଥିଲେ। ସେ ସାର୍ଙ୍କୁ ଜଣାଇଲେ ଯେ ସାର୍, ଆମର ପ୍ଲେ ଗ୍ରାଉଣ୍ଡ ହଉ, ସାଇକେଲ ଷ୍ଟାଣ୍ଡ ହଉ, ସାଇକେଲ ବହୁତ ଚୋରି ହେଉଛି। ସାର୍ ତାଙ୍କ କଥାକୁ କାଇଣ୍ଡଲି ରିକ୍ୱେଷ୍ଟ ନେଇକି କାଲି 3ଟା ସାଇକେଲ ପିଲାମାନଙ୍କୁ ବି ମିଳିଛି। ଆଉ ସାର୍ କହିଲେ ଆମର ଏ ଘର ଭାଙ୍ଗିକି ମଡ଼େଲ ସ୍କୁଲ ଘର କରିବେ ଆଉ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ସୁବିଧା ସୁଯୋଗ ଇଏ କରିବେ ସାର୍।
ଆଚ୍ଛା, ଏଇ ଯେଉଁ ଏଇଟା ମାନେ ସ୍କୁଲ କମିଟି ମେମ୍ବର ମାନେ ନିଷ୍ପତ୍ତି ନେଇଥିଲେ ନା ସରକାର ନିଷ୍ପତ୍ତି ନେଇଥିଲେ ଭାଙ୍ଗିବା ପାଇଁ?
ଆମର କମିଟି ସାର୍, ଆମେ କମିଟି ମେମ୍ବର ମାନେ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲେ। ପିଲାମାନେ ଯେଉଁ ଯାଇଥିଲେ, ଆମେ ସେ ସାର୍ଙ୍କୁ କହିଥିଲେ ଆମ ଘରଟା ମାନେ ନ୍ୟାସନାଲ୍ ହାଇ ରୋଡ଼ ପାଖରେ ଘରଟା ଅଛି ଆମର, ମାନେ ଆଦର୍ଶ ବିଦ୍ୟାଳୟ ବୋଲି ସାର୍ଙ୍କୁ ସେ ରିକ୍ୱେଷ୍ଟ କରିଥିଲେ। ସାର୍ ତାଙ୍କୁ ରିକ୍ୱେଷ୍ଟକୁ ଇଏ କରିଥିଲେ।
ମାନେ ଶବ ରଖିବା ପାଇଁ ଭଙ୍ଗାଗଲା ନା କେବଳ ଆଦର୍ଶ?
ନା, ଆମର ପିଲାମାନେ ମିଡ୍ ଡେ ମିଲ୍ ଖାଦ୍ୟ ଖାଉଛନ୍ତି। ଆମେ ସାର୍ଙ୍କୁ କହିଲେ ରକ୍ତ ଛିଟା ଦାଗଟା ପଡ଼ିଛି ସାର୍। ଆଉ ସାର୍ ନିଷ୍ପତ୍ତି ନେଲେ ନା ବହୁତ ବର୍ଷରେ ସ୍କୁଲ ହେଇଗଲାଣି, ଯେହେତୁ ଆମେ ଭାଙ୍ଗିକି ନୂଆ ଘର ତିଆରି କରିବା।